ବିଜେପି ଜିତିଲା କାହିଁକି ଆଉ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଲା କାହିଁକି? ପ୍ରଥମ କାରଣ ହେଉଛି, ଏଥର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜିକୁ ବା ରଣକୌଶଳକୁ ବଦଳେଇ ଦେଲା। କେନ୍ଦ୍ରମନ୍ତ୍ରୀମାନେ ଦାୟିତ୍ୱରେ ରହିଲେ, ଆଞ୍ଚଳିକ ସ୍ତରର ନେତା ଏପରିକି ମୁଖ୍ୟମନ୍ତ୍ରୀମାନେ ଦିଲ୍ଲୀରେ କ୍ୟାମ୍ପେନ୍ କଲେ। ଦିଲ୍ଲୀ ହେଉଛି ସେଇ ଜାଗା ଯେଉଁ ଜାଗାରେ ଭାରତବର୍ଷର ଅଧିକାଂଶ ପ୍ରଦେଶର ଲୋକମାନେ ରହିଥାନ୍ତି ଆଉ ସେମାନେ ହେଉଛନ୍ତି ଦିଲ୍ଲୀର ଭୋଟର। ସେଇମାନଙ୍କର ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ରଣକୌଶଳ ତିଆରି କଲା। ଏଥର ବିଜେପି ଆଗ୍ରେସିଭ ଥିଲା ଅନ୍ୟ ଥର ଅପେକ୍ଷା। ଏଥର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ପ୍ରଚାର ବହୁତ ଆଗ୍ରେସିଭ ଥିଲା ଏବଂ ଷ୍ଟ୍ରାଟେଜି ମଧ୍ୟ ଅଲଗା ଧରଣର ଥିଲା। ଆରଏସ୍ଏସ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି ଏହି ଇଲେକ୍ସନ ଷ୍ଟ୍ରାଟେଜି ତିଆରି କରିବାରେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଭୋଟରମାନେ କିଭଳି ଆସିବେ ବୁଥକୁ ଆଉ ଭୋଟ ଦେବେ, ଏ କଥା ଉପରେ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱ ରହିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ବିଶ୍ୱାସ କରୁଥିଲେ ଯେ ଯେତେ ଅଧିକ ଲୋକ ଆସିବେ, ବୁଥରେ ପହଞ୍ଚିବେ, ଏ ଭୋଟ ଗୁଡ଼ିକ ବିଜେପି ସପକ୍ଷରେ ଯିବ। ଦ୍ୱିତୀୟ କାରଣଟି ହେଉଛି ଯେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦୁଇଟି ବଡ଼ ଘୋଷଣା ଭାରତୀୟ ଜନତା ପାର୍ଟି କରିଥିଲା, ଭାରତୀୟ ଜନତା ପାର୍ଟିର ସରକାର। ଗୋଟିଏ ହେଉଛି ଇନକମ୍ ଟ୍ୟାକ୍ସ ଉପରେ 12 ଲକ୍ଷ ପର୍ଯ୍ୟନ୍ତ ରିହାତି, ଯାହା ମିଡିଲ କ୍ଲାସ ବା ମଧ୍ୟବିତ୍ତ ଶ୍ରେଣୀକୁ ସୁଯୋଗ ଦେଲା ଯେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଚିନ୍ତା କରିବା ପାଇଁ ଯେ ସତରେ ମିଡିଲ କ୍ଲାସ ପାଇଁ, ମଧ୍ୟବିତ୍ତ ପାଇଁ କେନ୍ଦ୍ର ସରକାର ବା ବିଜେପି ସରକାର ଚିନ୍ତା କରୁଛି। ଏବଂ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯେଉଁ ପ୍ରସ୍ତାବ ଗୃହୀତ ହେଲା, କ୍ୟାବିନେଟ ମଞ୍ଜୁରୀ ଦେଲେ ଏବଂ ବେତନ କମିଶନ ଗଢ଼ା ହେବ, ଦରମା ବଢ଼ିବ, ଏ ପ୍ରକାରର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟିଏ ହାୱା ତିଆରି କଲା। ତୃତୀୟ କାରଣଟି ହେଉଛି ଯେ କେଜରିୱାଲଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ସବୁ ଆସିଥିଲା, ଶୀଷ ମହଲ କଥା ହଉ ବା ଲିକର ଦୁର୍ନୀତି ହଉ, ମଦ ଦୁର୍ନୀତି କଥା ହଉ, ଏହାକୁ ସଫଳତାର ସହିତ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚେଇଲା ଯେ ପ୍ରକୃତରେ କେଜରିୱାଲ ଜଣେ ଆଦର୍ଶବାଦୀ ନେତା ନୁହନ୍ତି, ସେ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ନେତା। ସାଧାରଣ ଲୋକଙ୍କ ଭିତରେ ଧାରଣା ଥିଲା ଯେ କେଜରିୱାଲ କେବେ ହେଲେ ଦୁର୍ନୀତିଗ୍ରସ୍ତ ହେଇପାରନ୍ତି ନାହିଁ, ହେଇବେ ନାହିଁ, କାରଣ ସେ ଆନ୍ନା ହଜାରେଙ୍କ ଆନ୍ଦୋଳନ ଭିତରୁ ଆସିଛନ୍ତି। ଦୁର୍ନୀତିମୁକ୍ତ ରାଜନୀତି ତିଆରି କରିବା ହେଉଛି ତାଙ୍କର ସଂକଳ୍ପ। କିନ୍ତୁ ଏ ସଂକଳ୍ପ ଯେ ଭୁଲ, ଏ ସଂକଳ୍ପ ରକ୍ଷା କରୁନାହାନ୍ତି କେଜରିୱାଲ, ଏଇ କଥାକୁ ପ୍ରମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କଲା ଏବଂ ସଫଳ ହେଲା। 45 କୋଟି ଟଙ୍କାର ଶୀଷ ମହଲର କଥାକୁ ଏଭଳି ପ୍ରଚାର କରାଗଲା, ଯାହାଫଳରେ ଲୋକଙ୍କର ସନ୍ଦେହ ବଢ଼ିଲା। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁ ଦିନ ଧରି ଗୋଟିଏ କାର୍ଯ୍ୟକ୍ରମ ଜାରି ରହିଥିଲା। ସେ କଥାଟି ହେଉଛି ଯେ କୌଣସି ପ୍ରକାରେ ଆମ୍ ଆଦମୀ ପାର୍ଟିର ସରକାରକୁ ଡିଫଙ୍କ୍ଟ କରିଦେବା। ଆପଣ ଦେଖିଛନ୍ତି ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଦିଲ୍ଲୀରେ ଅଛନ୍ତି, ତାଙ୍କ ପାଖକୁ ସବୁ କ୍ଷମତା ଚାଲିଗଲା। ଜଣେ ଗୋଟିଏ ସରକାରୀ ଅଫିସରକୁ ନିଯୁକ୍ତି ଦେବା ସୁଯୋଗ ମଧ୍ୟ କେଜରିୱାଲ ସରକାରଙ୍କ ପାଖରେ ରହିଲା ନାହିଁ, ଯାହା ଫଳରେ ସରକାର ପଙ୍ଗୁ ହୋଇଗଲା, କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ, କୌଣସି ୱେଲଫେୟାର ମେଜର କରିପାରିଲା ନାହିଁ। ସରକାରର ହାତ ଗୋଡ଼କୁ ବାନ୍ଧି ଦିଆଗଲା, ଯାହାଫଳରେ ସରକାର ପ୍ରତି ଲୋକଙ୍କର ଅନାସ୍ଥା ବଢ଼ିଲା। ପଞ୍ଚମ କଥା ହେଉଛି, କେଜରିୱାଲ ଜେଲରେ ରହିଲା ପରେ ଏବଂ ତାଙ୍କର ଯେଉଁ ଘନିଷ୍ଠ ସହଯୋଗୀ ଥିଲେ ମନୀଷ ସିସୋଦିଆ, ସିଏ ଜେଲ ପଳେଇଲେ, ଅନ୍ୟାନ୍ୟ ନେତାମାନେ ଜେଲରେ ରହିଲେ, ଯାହା ଫଳରେ ପାର୍ଟି ଯେଉଁଭଳି ଭାବରେ ସକ୍ରିୟ ରହିବା କଥା ସେତିକି ସକ୍ରିୟ ରହିପାରିଲା ନାହିଁ। ସାଧାରଣରେ ଅବିଶ୍ୱାସ ସୃଷ୍ଟି ହେଲା ବା ବିଜେପି ସାଧାରଣ ଲୋକଙ୍କୁ କନଭିନ୍ସ କଲା ଯେ 27 ବର୍ଷ ପରେ ଯଦି ଆପଣ ବିଜେପି ସରକାରକୁ ଆଣନ୍ତି, ତାହେଲେ ଦିଲ୍ଲୀର ରୂପରେଖ ବଦଳିଯିବ, ଡବଲ ଇଞ୍ଜିନ ସରକାର ଆପଣଙ୍କୁ ଅଧିକ ବିକାଶ ଆଣିବ ଏବଂ ଯେଉଁ ଯେଉଁ ୱେଲଫେୟାର ମେଜର ଚାଲିଛି, ଯେଉଁ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଚାଲିଛି, ତାହା ଚାଲୁ ଚାଲୁ ରହିବ ଏବଂ ଅଧିକ ବିକାଶ ହେବ ଦିଲ୍ଲୀରେ। ତେଣୁ ମୋଦି ଗ୍ୟାରେଣ୍ଟି ଦିଲ୍ଲୀରେ କାମ କଲା, କେଜରିୱାଲଙ୍କ ଗ୍ୟାରେଣ୍ଟି କାମ କଲା ନାହିଁ। ଆଗାମୀ ଦିନରେ ଦେଖିବାର କଥା ନୂଆ ରୂପରେ କିଭଳି ଆମ୍ ଆଦମୀ ପାର୍ଟି ଆସୁଛି ଏବଂ ଅରବିନ୍ଦ କେଜରିୱାଲ କେଉଁ ଭୂମିକାରେ ନିର୍ବାଚନରେ ପରାସ୍ତ ହେଲା ପରେ ଆସୁଛନ୍ତି, ତାକୁ ସାରା ଦେଶ ଏହି ଘଟଣାକୁ ଅପେକ୍ଷା କରିଛି।